ଅନୁଗୁଳ ଜିଲ୍ଲା ତାଳଚେରରେ ଯୁବତୀଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା ଘଟଣାର ପର୍ଦ୍ଦାଫାସ। ମୁଖ୍ୟ ଅଭିଯୁକ୍ତ ବିଶୁ ଗୋଚ୍ଛାୟତକୁ ମହାରାଷ୍ଟ୍ର ରାୟଗଡ଼ରୁ ଗିରଫ କରିଛି ସ୍ୱତନ୍ତ୍ର ଟିମ୍। ଗତ ଏପ୍ରିଲ 26 ତାରିଖରେ ଘଟିଥିଲା ଏ ଘଟଣା। ତାଳଚେର ରୋଡ଼ ଷ୍ଟେସନକୁ ଅଟୋରେ ଯାଉଥିବା ବେଳେ ନିଖୋଜ ହୋଇଥିଲେ ଯୁବତୀ। ମେ 4 ତାରିଖରେ ତାଙ୍କ ଗଳିତ ମୃତଦେହ ବଅଁରପାଳ ଥାନା କେନ୍ଦୁପଲ୍ଲୀ ଗାଁ ନିକଟ ବିଲମାଲରୁ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୋଲିସ ଅପରାଧୀକୁ ଧରିବା ପାଇଁ ଅପରେସନ୍ କୋକୁନ୍ ଆରମ୍ଭ କରିଥିଲା। ତିନୋଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସିସିଟିଭି ଯାଞ୍ଚ ବେଳେ ଯୁବତୀ ଯେଉଁ ଅଟୋରେ ଯାଉଥିଲେ, ସେ ଅଟୋର ଚାଳକ ବିଶୁ ଗୋଚ୍ଛାୟତ ଏ କାଣ୍ଡ ଭିଆଇଥିବା ଜଣାପଡ଼ିଥିଲା। ହତ୍ୟାକାଣ୍ଡ ଘଟାଇବା ପରେ ବିଶୁ ରାଜ୍ୟ ବାହାରକୁ ଚମ୍ପଟ ମାରିଥିଲା। ତାକୁ ଧରିବାକୁ ପୋଲିସ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ ଯାଇଥିଲା। ଅଭିଯୁକ୍ତର ମୋବାଇଲ ବ୍ୟବହାର କରୁନଥିବାରୁ ତାକୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ପ୍ରାୟ 1200 ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ମହାରାଷ୍ଟ୍ର ରାୟଗଡ଼ର ଏକ କମ୍ପାନୀରେ କାମ କରୁଥିବା ସେ ଜଣାପଡ଼ିଥିଲା। ମହାରାଷ୍ଟ୍ର ପୋଲିସ ସହାୟତାରେ ଅନୁଗୁଳ ପୋଲିସ ତାକୁ ଗିରଫ କରି ରିମାଣ୍ଡରେ ଆଣିଛି। ପଚରାଉଚରା ବେଳେ ସବୁ କଥା ମାନିଛି ବିଶୁ। ଅଟୋରେ ଯୁବତୀଙ୍କୁ ମାଡ଼ ମାରିବା ସହିତ ଦୁଷ୍କର୍ମ କରିଥିବା ମଧ୍ୟ ସ୍ୱୀକାର କରିଥିଲା। ଦୁଷ୍କର୍ମ ପରେ ଯୁବତୀଙ୍କୁ ତାଙ୍କ ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରିଥିଲା। ପୋଲିସ ବିଶୁକୁ କୋର୍ଟ ଚାଲାଣ କରିଛି। ବିଶୁକୁ ଫେରାର ହେବାରେ ସହଯୋଗ କରିଥିବା ତା ବାପା, ଜେଜେବାପା ଏବଂ ମାମୁଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ ଏ ଘଟଣାରେ 30 ଦିନ ଭିତରେ ଟିକିନିଖି ତଦନ୍ତ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି।
କେସ୍କୁ ଆମେ ଗୁରୁତ୍ୱ ସହିତ ନେଇକି ତଦନ୍ତ ଆରମ୍ଭ କରିଥିଲୁ ଏବଂ ସେ ଯୋଉ ଆକ୍ୟୁଜଡ ଅଛି, ସେ ଫେରାର ଯାଇଥିଲା ଏବଂ ତାକୁ ଆରେଷ୍ଟ କରିବା ପାଇଁ ଆମେ ଗୋଟେ ଡେଡିକେଟେଡ ଅପରେସନ ଲଞ୍ଚ କରିଥିଲୁ। ଛଅଟା ଡେଡିକେଟେଡ ଟିମ୍ ଆମେ କରିଥିଲୁ। ବିଭିନ୍ନ ରାଜ୍ୟରେ ଆମର ଟିମ୍ ମଧ୍ୟ ଥିଲା। ଗୋଟେ ଟିମ୍ ଗୁଜରାଟରେ, ଗୋଟେ ଟିମ୍ ମହାରାଷ୍ଟ୍ରରେ, ଗୋଟେ ଟିମ୍ ଆନ୍ଧ୍ରପ୍ରଦେଶରେ ଆଉ ତିନିଟା ଟିମ୍ ଓଡ଼ିଶା ଭିତରେ ବୁଲିକି ମୋର ଦେନ୍ 1000 ସିସିଟିଭି ଫୁଟେଜେସକୁ ଭେରିଫାଇ କରିକି ଆମେ ଗତକାଲି ଆକ୍ୟୁଜଡଟାକୁ ମହାରାଷ୍ଟ୍ର ରାୟଗଡ଼ ଡିଷ୍ଟ୍ରିକ୍ଟରେ ଆରେଷ୍ଟ କରିବାରେ ସଫଳ ହେଇଛୁ। ଆକ୍ୟୁଜଡ ତିନିଟା ରାଜ୍ୟରେ ବୁଲିଛି ଆବସ୍କଣ୍ଡ କରିବା ପାଇଁ, ନିଜର ଆଇଡେଣ୍ଟିଟି ରିଭିଲ କରିଛି ଏବଂ ପ୍ରଥମେ ସେ ନାସିକରେ ଯାଇକି ରହିଲା କିଛି ଦିନ, ତାପରେ ଆନନ୍ଦ ଗୁଜରାଟରେ ଯାଇକି ରହିଲା, ତାପରେ ସୁରଟରେ ରହିଲା, ତାପରେ ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ସେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲା। ସେଇଥିରେ ସେ କ୍ରାଇମଟାକୁ କନଫେସ କରିଛନ୍ତି ଏବଂ ସେ କହିଛନ୍ତି କି ସେଇ ଝିଅଟାକୁ ସେଇ ଦୁଷ୍କର୍ମ କରିକି ତାର ଚୁନରିରେ ତାର ବେକଟାକୁ ଥ୍ରଟଲିଂ କରିକି ତାକୁ ହତ୍ୟା କରିଛନ୍ତି ଏବଂ ତାକୁ ସେଇଠି ଆବାଣ୍ଡନ କରିଦେଇଥିଲେ ଏବଂ ତାପରେ ଆବସ୍କଣ୍ଡ କରିଦେଇଥିଲେ। ଆଉ ତିନି ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ଯୋଉଟା କି ସେ ହାର୍ବରିଂ ଅଫ ଅଫେଣ୍ଡର, ଯେହେତୁ ତାକୁ ୟାକୁ ଆକ୍ୟୁଜଡକୁ ଫରାର କରାଇବା କିମ୍ବା ତାକୁ ପନା ଦେବାରେ ସାହାଯ୍ୟ କରିଥିଲେ। ତିନି ଜଣ ହଉଛନ୍ତି ଆକ୍ୟୁଜଡର ବାପା, ଆକ୍ୟୁଜଡର ଜେଜେ ବାପା ଏବଂ ଆକ୍ୟୁଜଡର ସମ୍ପର୍କୀୟ ମାମୁଁ ଜୀବନ ଗୋଚ୍ଛାୟତ, ତ୍ରିପୁରା ଗୋଚ୍ଛାୟତ ଏବଂ ବିପିନ ଗୋଚ୍ଛାୟତ। ସେ ତିନି ଜଣଙ୍କୁ ମଧ୍ୟ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ।